ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ରେସିପି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଟେଷ୍ଟି ଖାନା ବନେଇବା। ଦେଖନ୍ତୁ, ମୁଁ ଆଜି କିଛି ପାସ୍ତା ବନାଉଛି। ପାସ୍ତା କେମିତି ବନେଇଲି, କ'ଣ କଲି ଦେଖନ୍ତୁ। ପାସ୍ତା ତ ସମସ୍ତଙ୍କର ଅତି ପ୍ରିୟ। ଆଉ କାହାର ମାନେ ବହୁତ ଭଲ ପାଆନ୍ତି, ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ପାସ୍ତାକୁ ପ୍ରଥମେ ବଏଲ୍ କରି ରଖିଦେଇଛି। ତାକୁ ଏମିତି ଖେଳେଇ ଦେଇଛି ଗୋଟେ ଫାଙ୍କା ମାନେ ଚଟକା ଜାଗାରେ, ଯେହେତୁ ସେଇଟା କେଉଁଟା କେଉଁଥିରେ ଲାଗିଯିବନି ସେଥିପାଇଁ। ଏବେ କଡ଼େଇରେ ଦେଇଦେଲି ତେଲ, ତାପରେ ପିଆଜ। ପିଆଜ ଟିକେ ମୁଁ ଅଧିକା କାଟିଛି, କାରଣ ପାସ୍ତାରେ ପିଆଜ ଟିକେ ଅଧିକା ହେଲେ ଭଲ ଲାଗେ। ସେଥିପାଇଁ ମୁଁ 2ଟା ପିଆଜ କାଟି ଦେଇଛି। ତାକୁ ଏବେ 10 ମିନିଟ୍, 5-10 ମିନିଟ୍ ଆପଣ ତାକୁ ଜାରିବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ପିଆଜ ମୋର ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ତା ଦେହରେ ଯେଉଁ ମିକ୍ସଚରରେ ପେଷ୍ଟ କରିଥିଲେ, ଟମାଟୋ, କଞ୍ଚା ଲଙ୍କା ଆଉ ଅଳ୍ପ 4-5 ପାଖୁଡ଼ା ଖଣ୍ଡ ରସୁଣ, ତାପରେ ପୁଦିନା ପତ୍ର, ସେଇଟା ମୁଁ ପେଷ୍ଟ କରିଦେଇଥିଲି। ଆଉ ହଁ, ଆପଣମାନେ ଧନିଆ ପତ୍ର ବି ପେଷ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଟିକେ ଟମାଟୋର ମାତ୍ରାଟା ଅଧିକା ଦେବେ। ଟମାଟୋ ଯେହେତୁ ଟମାଟୋ ସସ୍ ବି ଭଲ, ଟିକେ ସ୍ପାଇସି ଲାଗିବା ପାଇଁ, ଖଟା ଲାଗିବା ପାଇଁ ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ, ଶୁଖିଲା ଲଙ୍କା ବି ଦେଇପାରିବେ। ମୁଁ କଞ୍ଚା ଲଙ୍କା 2ଟା ବାଟି ଦେଇଥିଲି। ତାପରେ ଦେଖନ୍ତୁ, ଟମାଟୋ 2ଟା ମୁଁ ଦେଇଛି, ଯେହେତୁ ଟମାଟୋ ଟିକେ ଭଲ ଲାଗେ। ପିଆଜ ଟମାଟୋ ଅଧିକା ପରିମାଣ ରହିଲେ ଭଲ ଲାଗେ। ତାପରେ ଏବେ ଦିଆ ହେଇଗଲା ସ୍ୱାଦ ଅନୁସାରେ ଲୁଣ। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ମୁଁ 1 ଚାମଚ ଲୁଣ ଦେଇଛି। ତାପରେ ଏବେ ତାକୁ ଟିକେ ସମୟ ଜାରିବା, ଯେହେତୁ ନ ଜାରି ହେଲେ ତ କିଛି ମସଲାର ଗନ୍ଧଟା ଯିବନି ନା, ସେଥିପାଇଁ କିଛି ସମୟ ଟିକେ ଜାରିବା। ତାପରେ ଏବେ ଦେଇଦେବା ହଳଦୀ ଗୁଣ୍ଡ। ଆପଣମାନେ ହଳଦୀ ଗୁଣ୍ଡ ବି ସ୍କିପ୍ କରିପାରିବେ, କିନ୍ତୁ ମୁଁ ହଳଦୀ ଗୁଣ୍ଡ ଦେଇଛି। ଆଉ ଯେହେତୁ ଚାଉମିନ୍ ମସଲା ଦିଆଯାଏ, ତା ଦେହରେ ବି ହଳଦୀ ଗୁଣ୍ଡ ସବୁ ତା ଦେହରେ ମିଶିକି ରହିଥାଏ, କିନ୍ତୁ ମୁଁ ଟିକେ ଦେଇଛି। ଆଉ ଚାଉମିନ୍ ମସଲାରେ ବି ତ ହଳଦୀ ଗୁଣ୍ଡ ଥାଏ। ଏବେ ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଗଲାଣି। ଏବେ ଦେଇଦେବା ଆମେ ଯେଉଁ ଚାଉମିନ୍ ମସଲା। ଦେଖନ୍ତୁ, ଚାଉମିନ୍ ମସଲା ଏବେ ଆ ଦେହରେ ପକାଇଦେଲି। ତାପରେ କିଛି ସମୟ ଆକୁ ପୁଣି ମୁଁ ଭଲସେ ଜାରିବି। ଦେଖନ୍ତୁ, ମସଲା ମୋର କେମିତି ପୁରା ତେଲ ଛାଡ଼ି ଆସିଲାଣି। ତାପରେ ଏବେ ମୁଁ ତାକୁ ଟିକେ ପାଣି ଦେବି। ପାଣି ନଦେଲେ ସେ ଲାଗିଯାଉଛି, ସେଥିପାଇଁ। ଦେଖନ୍ତୁ, ବଢ଼ିଆ ସେ ମସଲା ମୋର କଷି ହେଇଗଲା। ଏବେ ଆ ଦେହରେ ଦେଇଦେବା ଆମେ ବନ୍ଧାକୋବି। ବନ୍ଧାକୋବି ମୁଁ କାଟିକି ଟିକେ ମାନେ ବଡ଼ ବଡ଼ ପିସ୍ କରି ରଖିଥିଲି। ଅତିରିକ୍ତ ଆପଣମାନେ ଚୁନେଇବେନି। ଆଉ ଯେହେତୁ ପାସ୍ତାଟା ମୋର ମାନେ ବଡ଼ ବଡ଼ ସାଇଜ୍ ନା, ତା ସହିତ ବନ୍ଧାକୋବି ତା ସହିତ ମିଶିକି ଦେଲେ ସେଇଭଳି ଟାଇପ୍ର କାଟିଲେ ଭଲ ଲାଗିବ। ଦେଖନ୍ତୁ, ବନ୍ଧାକୋବି ମୁଁ ଏଇଭଳି ଟାଇପ୍ର କାଟିଛି। ତାପରେ ଆକୁ ମିଶାଇକି ମସଲାରେ ଭଲସେ ମିକ୍ସ କରିଦେବା। ତାପରେ ବନ୍ଧାକୋବିଟା ସିଝିବା ପାଇଁ ଛଡ଼ାଯିବ। ସେଇ ମସଲାରେ ହିଁ ବନ୍ଧାକୋବି ସିଝିଯିବ। ଯଦି ଆପଣମାନଙ୍କର ଟିକେ କଡ଼େଇରେ ଟିକେ ଲାଗିଯାଉଥାଏ, ଆପଣମାନେ ତେଲ ଟିକେ ଦେଇଦେବେ, ନହେଲେ ଆପଣମାନେ ପାଣି ବି ଟିକେ ଦେଇପାରିବେ। ଦେଖନ୍ତୁ, ବନ୍ଧାକୋବିରେ ମୁଁ ଦେଇଦେଲି ଫାଳେ ଲେମ୍ବୁ ଚିପୁଡ଼ିକି। ଆଉ ବନ୍ଧାକୋବି ମାନେ ଲେମ୍ବୁର ରସ ହେଲେ ବନ୍ଧାକୋବି ସାଙ୍ଗେ ସାଙ୍ଗେ ବି ମଉଳିଯାଏ। ଲୁଣ ପକାଇଲେ ବି ସାଧାରଣତଃ ମଉଳିଯାଏ, ସେଥିପାଇଁ ମୁଁ ଟିକେ ବି ଲେମ୍ବୁ ଦେଇଦେଲି। ଦେଖନ୍ତୁ, ବନ୍ଧାକୋବି କେଡ଼େ ସୁନ୍ଦର ହେଇଗଲାଣି। ତା ଦେହରୁ ବି ପାଣି ଟିକେ ମୁଁ ଦେଇଦେଇଥିଲି, ତାପରେ ତା ଦେହରୁ ବି ଟିକେ ପାଣି ବାହାରିଲା। ଏବେ ବନ୍ଧାକୋବି ପୁରା ବଢ଼ିଆ ସେ ସିଝିଗଲାଣି। ଏବେ ତାକୁ ଏମିତି ଆଉ ଟିକେ ଗୋଳେଇବା ପାଣିଟା ଶୁଖିଲା ପର୍ଯ୍ୟନ୍ତ। ଯେହେତୁ ତା ଦେହରୁ ଟିକେ ପାଣି ବାହାରିଥିଲା, ମୁଁ ବି ଟିକେ ପାଣି ଦେଇଥିଲି, ସେଇଆକୁ ଟିକେ ଶୁଖିଲା ପର୍ଯ୍ୟନ୍ତ ପାଣିଟା ଟିକେ ସମୟ କଷିବା। ତାପରେ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ନା? ଆପଣମାନେ ଥରେ ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସାଙ୍ଗମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ ରେସିପିଟାକୁ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ବନ୍ଧାକୋବିରୁ ମୋର ପାଣି ପୁରା ଶୁଖି ଶୁଖି ଆସିଲାଣି।
ଦେଖନ୍ତୁ ସାଙ୍ଗମାନେ, ଏବେ ତ ବନ୍ଧାକୋବି ପୁରା ଭଲସେ ମାନେ ସିଝିଗଲାଣି, ତା ଦେହରୁ ପାଣି ଶୁଖିଗଲାଣି। ଏବେ ଆମେ ପାସ୍ତାକୁ ଯେଉଁ ବଏଲ୍ କରି ରଖିଥିଲେ, ତାକୁ ଆମେ ପକାଇଦେବା। ପାସ୍ତାକୁ ପକାଇ ସାରିଲା ପରେ ତାକୁ ଆମେ ଭଲସେ ଗୋଳେଇବା, ଯେହେତୁ ତା ସାଙ୍ଗରେ ମାନେ କେଉଁଟା କେଉଁଥିରେ ବି ଲାଗିବନି, ତାକୁ ମସଲା ବି ସେ ଘାଣ୍ଟି ହେବ ଭଲସେ। ତାପରେ ତାକୁ ବନ୍ଧାକୋବି ସହିତ ବି ସେ ମିକ୍ସ ହେବାର ଅଛି। ତାପରେ ମସଲା ସହିତ ବି ତାକୁ ଆମେ ଭଲସେ ଗୋଳେଇବା। ଗୋଳେଇକି ମାନେ 10 ମିନିଟ୍ରୁ ଭଳିଆ ଛାଡ଼ିଦେବା। ତାପରେ ସେ ପୁରା ଖାଇବା ପାଇଁ ପ୍ରସ୍ତୁତ ହେଇଯିବ।
ଏବେ ଦେଖନ୍ତୁ ସାଙ୍ଗମାନେ, 10 ମିନିଟ୍ ତ ହେଇଯାଇଛି। ପାସ୍ତାକୁ ମୁଁ ଭଲସେ ମାନେ ମିକ୍ସ କରିଦେଇଥିଲି। ଏବେ ଆଧା ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ପ୍ରଥମରୁ କାଟିକି ଧୋଇକି ରଖିଦେଇଥିଲି। ତାପରେ ଦେଇଦେଲି ତା ଦେହରେ। ଏବେ ପୁରା ଇଏ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ବହୁତ ବଢ଼ିଆ ତ ବାସ୍ନା ଆସୁଛି। ତାପରେ ଆଉ ତ ସମ୍ଭାଳି ହେଇକି ରହିହେଉନି, ପ୍ଲେଟ୍କୁ ନେଇଯିବା, ଗୋଟେ କାଢ଼ିଦେବା, ତାପରେ ଟେଷ୍ଟ କରିବା କେମିତି ଲାଗୁଛି। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାହେଉଛି। ତାପରେ ବହୁତ ବଢ଼ିଆ ବି ଟେଷ୍ଟ ଆସିବ, ବାସ୍ନାରୁ ଜାଣି ହେଇଯାଉଛି। ତାପରେ ଦେଖନ୍ତୁ, ମୁଁ ନେଇଗଲି। ତାପରେ ଟମାଟୋ ସସ୍ ବି ଦେଇଦେଲି ଅଳ୍ପ ଟିକେ। ତାପରେ ଟମାଟୋ ସସ୍ ଦେଇକି ଖାଇବେ, ଦେଖି ବଢ଼ିଆ ଲାଗିବ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ହଁ, କେମିତି ଲାଗିଲା ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।